ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଟି ବିଇଡ଼ି ପିଲାମାନେ ଯେଉଁମାନେ ଅଛନ୍ତି ଅଲ୍ ଓଡ଼ିଶାରେ ରେଗୁଲାର ସିଟି ବିଇଡ଼ି ଆଶାୟୀ ସମସ୍ତଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ବିକେ ପାଣ୍ଡିଆନ ସାର୍ ଆଜି ଜେଟିର ନୋଟିଫିକେସନ୍ ଆଉଟ୍ କରିଦେଇଛନ୍ତି ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ, ଆପଣମାନେ ଦେଖିସାରିବେଣି। ଆଉ ବର୍ତ୍ତମାନ ଇନଷ୍ଟାଗ୍ରାମରେ ତ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଶୋ କରିସାରିଲେଣି। ବର୍ତ୍ତମାନ ବି ଆପଣଙ୍କର ଦେଖିଥିବେ ନନ୍ଦିଘୋଷ ଚ୍ୟାନେଲରେ ବର୍ତ୍ତମାନ ଗଣମାଧ୍ୟମରେ ବି ଡିକ୍ଲେୟାର ହେଇସାରିଲାଣି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି, ଆଉ ନିଯୁକ୍ତି ପାଇବେ 20,000 ଶିକ୍ଷକ। ଆପଣମାନେ ଦେଖିପାରୁଥିବେ, ଆମେ 2 ଦିନ ତଳୁ ଯାଇଥିଲୁ, ଓସେପାକୁ ଯାଇଥିଲୁ, ଆଉ ଓସେପାରେ ମଧ୍ୟ କହିଥିଲେ ତୁମେ ଯାଅ ପଢ଼ାପଢ଼ି କର, ତୁମର ବହୁତ ଶୀଘ୍ର ବାହାରିବ, ତୁମେ କାହିଁକି ବାରମ୍ବାର ଆସୁଛ। ଆମେ ମଧ୍ୟ ଏଇ କଥା କହିଥିଲୁ, ଆସିକି ଭିଜୁଆଲରେ ବି କହିଥିଲୁ। କିଛି ପିଲା ବି ଏଇଟାକୁ ବିଶ୍ୱାସ କରିନଥିଲେ, ବିଲିଭ୍ କରିନଥିଲେ, ବ୍ୟାଡ଼୍ କମେଣ୍ଟ ମଧ୍ୟ ଦେଇଥିଲେ। ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ବି ଆମେ କଥା ହେଇଥିଲୁ, ସିଏ କହିଲେ ଏଇ ବିଷୟରେ ଡିପାର୍ଟମେଣ୍ଟରେ ଆଲୋଚନା ଚାଲିଛି, ଆଉ ତୁମର ପ୍ରତିଦିନ ଏଇ କଥା ଆଲୋଚନା ଚାଲିଛି, ତୁମର କେଉଁ ମୁହୂର୍ତ୍ତରେ ନୋଟିଫିକେସନ୍ ବାହାରି ଯାଇପାରେ, ତେଣୁ ତୁମେ ଯାଅ ପଢ଼ାପଢ଼ି କର, ତୁମେ ଆଉ ବୁଲାବୁଲି କରନି। ଦେଖନ୍ତୁ ଆଜି ନୋଟିଫିକେସନ୍ ଆଉଟ୍ ହେଇଛି। ବିକେ ପାଣ୍ଡିଆନ ସାର୍ ଅଲରେଡ଼ି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ନୋଟିଫିକେସନ୍ଟି ଆଉଟ୍ କରିଛନ୍ତି। ଯାହା ହଉ ଏଇଟା ସମସ୍ତ DLED ଆଶାୟୀ ବା ଯେଉଁମାନେ ବିଇଡ଼ି ଆଶାୟୀ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଏଇଟା ସରକାର ଯୋଜନା ରଖିଛନ୍ତି, ଏଇ ବର୍ଷ ସେ ନିଯୁକ୍ତି ଦେଇଦେବେ। ଆଉ ଆପଣ କିଛି ଦିନ ତଳେ ଦେଖିଥିବେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା। ତେଣୁ ସମସ୍ତେ ବର୍ତ୍ତମାନ ଜୋରଦାର ପଢ଼ାପଢ଼ି ଜାରି ରଖିଦିଅନ୍ତୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ ଯେ ଦେଖନ୍ତୁ ଓଡିଶା ଗେଜେଟ୍। ଟିକେ ପୂର୍ବରୁ ମୁଁ ଏକ ଭିଡ଼ିଓ ବି କରିଥିଲି ଯେ guideline for engagement junior teacher schematic। ଏଇଟା ଆମର ବିକେ ପାଣ୍ଡିଆନ ସାର୍ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଅଲରେଡ଼ି ବର୍ତ୍ତମାନ ଛାଡ଼ି ସାରିଲେଣି। ସେମାନେ ବିକେ ପାଣ୍ଡିଆନ ସାର୍ ଅଲରେଡ଼ି ଛାଡ଼ି ସାରିଲେଣି ଏଇ ଗେଜେଟ୍ଟିକୁ। ତେଣୁ ଆପଣମାନେ ଜୋରଦାର ପଢ଼ାପଢ଼ି କରନ୍ତୁ, ଆଉ ବହୁତ ଶୀଘ୍ର ବି କମ୍ ସମୟ କମ୍ ଦିନ ଦେବ ଆପ୍ଲାଏ କରିବା ପାଇଁ, ଆଉ ବହୁତ କମ୍ ଦିନରେ ମଧ୍ୟ ପରୀକ୍ଷା କରିବ। ତେଣୁ ଯେତେ ଶୀଘ୍ର ଆପଣ ମାନେ ପଢ଼ାପଢ଼ି କରିବେ। ରହୁଛି, ଧନ୍ୟବାଦ। ଯଦି ଆପଣ ମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି ତ ଏଇ ଚ୍ୟାନେଲଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସମସ୍ତଙ୍କୁ ଏଇ ଇନଫର୍ମେସନ୍ଟା ଦେଇଦିଅନ୍ତୁ ବା ସେୟାର କରିଦିଅନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। କାରଣ ବିଗତ ଦିନରେ ଆପଣ ଜାଣିଥିବେ ବହୁତ ଟ୍ରୋଲ୍ ହେଉଥିଲା, ଏଇ ନିଯୁକ୍ତିକୁ ନେଇକି ବହୁତ ଟ୍ରୋଲ୍ ହେଉଥିଲା ଯେ ଓଇଷ୍ଟାର ଯିଏ ବି ଯାଉଛନ୍ତି ମିଛ କଥା କହୁଛନ୍ତି କି ଟ୍ରୋଲ୍ କରାଯାଉଥିଲା, ଓଇଷ୍ଟା ସଦସ୍ୟଙ୍କୁ ଟ୍ରୋଲ୍ କରାଯାଉଥିଲା। କେତେ କଷ୍ଟରେ ସେମାନେ ଜେଟି କେମିତି ଆସିବ, ଯାହାକି ଗୋଟେ ହୋପ୍ ନେଇକି ଆମେ ଯାଉଥିଲୁ ଯେ ଜେଟି କେମିତି ରିକ୍ୱାରମେଣ୍ଟ ଆସୁ, ଯାଇକି ଆମେ ଆପ୍ରୋଚ୍ କରୁଥିଲୁ କେମିତି ଜେଟି ନୋଟିଫିକେସନ୍ ଆସିଯାଉ। ଫାଇନାଲି ନୋଟିଫିକେସନ୍ ଆସିଯାଇଛି। ଏଇଟା ଗୋଟେ good news for all CT and BEd ଷ୍ଟୁଡେଣ୍ଟମାନଙ୍କ ପାଇଁ। ତେଣୁ ଆଗାମୀ ଦିନରେ ଆପଣ ଜଣେ ଜଣେ ଶିକ୍ଷକ ହେବେ, ତେଣୁ ଏବେଠାରୁ ଜୋରଦାର ଆପଣମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ଏବେ ଆହୁରି ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆଉ କମ୍ ଦିନ ମଧ୍ୟରେ ପରୀକ୍ଷା ବି ହେଇଯିବ, ଜେଟିର ପରୀକ୍ଷା ହେଇଯିବ। ଆପଣ ଜାଣିଛନ୍ତି EDCIL ଏଇଟାକୁ ଏକ୍ଜାମ୍ କଣ୍ଡକ୍ଟ କରିଛି, ଅଲରେଡ଼ି ଏଜେନ୍ସିକୁ ଦିଆ ସରିଲାଣି, ଆଉ ଏକ୍ଜାମ୍ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ହେଇଯିବ, କୋଶ୍ଚିନ୍ ପାଟର୍ନ ବି ତିଆରି ସରିବଣି। ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ, ଆଉ ଆଶା କରେ ମୁଁ ସଠିକ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି। ତ ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଦେନ୍ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଓଡ଼ିଶାର ସମସ୍ତ ସିଟି ଆଉ ବିଇଡ଼ି ପିଲାମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ ଆଉ ସମସ୍ତେ ଇନଫର୍ମେସନ୍ ପାଆନ୍ତୁ, ସେଥିପାଇଁ ମୁଁ ଏଇ ଚ୍ୟାନେଲଟି କରିଛି। ଆଶା କରେ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଛି। ରହୁଛି, ଧନ୍ୟବାଦ।